ବିଧାୟକଙ୍କ ଦ୍ୱାରା ଅଚାନକ ହାତୀବାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିଦର୍ଶନ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହାତୀବାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ମାନ୍ୟବର ବୀରମିତ୍ରପୁର ଯୁବ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ଆଜି ହଠାତ୍ ପରିଦର୍ଶନ କରିଥିଲେ। ସେଠାରେ ସେ ଯେଉଁ ଅବସ୍ଥା ଦେଖିଲେ, ତାହା ଅତ୍ୟନ୍ତ ଦୟନୀୟ। ସରକାର ଶିକ୍ଷା କ୍ଷେତ୍ରରେ କୋଟି କୋଟି ଟଙ୍କା କରୁଛନ୍ତି, କିନ୍ତୁ ଏହାର ବାସ୍ତବ ଦୃଶ୍ୟ ଦେଖିବାକୁ ମିଳିଛି ଏହି ହାତୀବାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ଯେଉଁଠାରେ କି ଏହି ସ୍କୁଲରେ ପିଲାମାନଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ କାହିଁକି? ଆଜି ବିଧାୟକ ପରିଦର୍ଶନ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲର ସମସ୍ୟାମାନ ଯଥା ଶ୍ରେଣୀଗୃହ, ସ୍ମାର୍ଟ କ୍ଲାସରୁମ୍, ପୁଅ ଓ ଝିଅଙ୍କ ଛାତ୍ରାବାସ, ସାଇନ୍ସ ଲ୍ୟାବ୍, ଲାଇବ୍ରେରୀ, ଆଉ ଏକ ଶ୍ରେଣୀଗୃହ ଆଦି ଅସୁବିଧା ମାନ୍ୟବର ବିଧାୟକଙ୍କୁ ଜଣାଇଥିଲେ ଓ ବିଧାୟକ ସଙ୍ଗେ ସଙ୍ଗେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ ଯାଇ ସବୁ ବୁଲି ନିଜେ ଦେଖିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ କି ଆମେ ଲିଖିତ ଆକାରରେ ନୂଆଗାଁ ବିଡିଓ ଓ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଏହାର ପଦକ୍ଷେପ ନେଇନଥିଲେ। ଏହି ସ୍କୁଲଟି ଯଦିଓ ନୂଆଗାଁ ବ୍ଲକର ଗୋଟେ ଅତି ପୁରୁଣା ବିଦ୍ୟାଳୟ, ତାହା ଏପରି ଅବସ୍ଥାରେ ଅଛି ବୋଲି କେବେ କେହି ବିଶ୍ୱାସ କରିପାରିବେନି। ଆଜି ବିଧାୟକ ପରିଦର୍ଶନ ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପାଠପଢ଼ା ବାବଦରେ ମଧ୍ୟ ପଚାରିଥିଲେ। ତତ୍ସଙ୍ଗେ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ବିଧାୟକ ନିଜେ ହୃଦବୋଧ କରିଥିଲେ କି ପିଲାମାନେ ଭଲ ପଢୁଛନ୍ତି। ଏହାପରେ ବିଧାୟକ ପ୍ରତିନିଧିଙ୍କୁ କ'ଣ କହିଥିଲେ, ଶୁଣନ୍ତୁ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ କହିଥିଲେ କି ଏହା ଉପରେ କ'ଣ କରାଯାଇପାରିବ, ସେ ଚେଷ୍ଟା କରିବେ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।